ନିର୍ଣ୍ଣାୟକ ମୋଡ଼ରେ ଭାରତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଆଜି ପଞ୍ଚମ ତଥା ଶେଷ ଦିନ। ବର୍ତ୍ତମାନ ସୁଦ୍ଧା କଙ୍ଗାରୁ ବାହିନୀ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଦୃଢ଼ ସ୍ଥିତିରେ ରହିଛି। ଅନ୍ୟପଟେ ଏକ ପରାଜୟ ଏଡ଼ାଇବାକୁ ସଂଘର୍ଷ ଜାରି ରଖିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଭାରତ ଆଗରେ 444 ରନ୍ର ବିଶାଳ ଟାର୍ଗେଟ୍ ଦେଇଛି। ପଞ୍ଚମ ଦିନରେ ଟିମ୍ ଇଣ୍ଡିଆକୁ ବିଜୟ ପାଇଁ ଦରକାର ଆଉ 280 ରନ୍। ଅଷ୍ଟ୍ରେଲିଆକୁ ସାତଟି ୱିକେଟ୍ ଆବଶ୍ୟକ। ଭାରତକୁ ଏବେ କେବଳ ଭରସା ବିରାଟ କୋହଲି ଏବଂ ଅଜିଙ୍କ୍ୟ ରାହାଣେ। ଦୁହେଁ ଅପରାଜିତ ଅଛନ୍ତି। ଗତକାଲି ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 164 ରନ୍ କରିଛି। ବିରାଟ କୋହଲି 44 ରନ୍ ଏବଂ 20 ରନ୍ରେ ଅପରାଜିତ ଅଛନ୍ତି ରାହାଣେ। ଆଜିର ପ୍ରଥମାର୍ଦ୍ଧ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ 8 ୱିକେଟ୍ ହରାଇ 280 ରନ୍ କରିବା ପରେ ଇନିଂସ ଘୋଷଣା କରିଥିଲା। ଫଳରେ ପ୍ରଥମ ଇନିଂସରେ 73 ରନ୍ ପଛରେ ରହିଥିବା ଭାରତକୁ ବିଜୟ ଲକ୍ଷ୍ୟ ରହିଥିଲା ଭାରତ ଆଗରେ 444 ରନ୍। ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ଭାରତ ଦଳୀୟ ସ୍କୋର 41 ରନ୍ରେ ପ୍ରଥମ ୱିକେଟ୍ ଶୁଭମନ ଗିଲ୍ଙ୍କୁ ହରାଇଥିଲା। ପରେ ପୂଜାରାଙ୍କ ସହ ମିଶି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ରୋହିତ ଶର୍ମା। କିନ୍ତୁ ବ୍ୟକ୍ତିଗତ ସ୍କୋର 43 ରନ୍ ବେଳେ ପାଭିଲିୟନ ଫେରିଥିଲେ ରୋହିତ। ଭାରତ ମାତ୍ର 93 ରନ୍ରେ ତିନିଟି ୱିକେଟ୍ ହରାଇ ବିପର୍ଯ୍ୟୟର ସାମ୍ନା କରିଥିବା ବେଳେ ବର୍ତ୍ତମାନ ସାହାରା ପାଲଟିଛନ୍ତି କୋହଲି ଏବଂ ରାହାଣେ। ଆଜି ଭାରତ ଅଲ୍ ଆଉଟ୍ ନହେଲେ ବିଜୟ ହାସଲ କରିବ କିମ୍ବା ମ୍ୟାଚ୍ ଡ୍ର ରଖିପାରିବ। ମ୍ୟାଚ୍ ଡ୍ର ରହିଲେ ଉଭୟ ଦଳ ପୁରସ୍କାର ରାଶି ଭାଗ କରିବେ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଶେଷ ଦିନରେ ଭାରତକୁ ଜିତିବାକୁ ଆଉ 280 ରନ୍ର ଆବଶ୍ୟକ ରହୁଛି, ତ ଆମେ କହିପାରିବା ଯେ ଅଷ୍ଟ୍ରେଲିଆ ଦୃଢ଼ ସ୍ଥିତିରେ ରହିଛି?
ଅଷ୍ଟ୍ରେଲିଆ ଦୃଢ ସ୍ଥିତିରେ ରହି ଆସିଛି ଏପର୍ଯ୍ୟନ୍ତ ଏହି ଟେଷ୍ଟ ମ୍ୟାଚରେ, କିନ୍ତୁ ଭାରତର ବିଜୟର ସମ୍ଭାବନାକୁ ଏବେ ବି ଏଡାଇ ଦିଆଯାଇ ପାରିବ ନାହିଁ, କାରଣ ବିରାଟ କୋହଲିଙ୍କ ଭଳିଆ ବ୍ୟାଟର କ୍ରିଜରେ ଅଛନ୍ତି, ଯିଏକି ଆଗରୁ ବି ଦେଖେଇଛନ୍ତି ତାଙ୍କର ଦକ୍ଷତା। ତାଙ୍କୁ ପ୍ରମାଣ କରିବାରେ କୌଣସି କିଛି ଆବଶ୍ୟକତା ନାହିଁ, କାରଣ ଟେଷ୍ଟ ମ୍ୟାଚରେ ହଉ କି ୱାନଡେରେ ହଉ କି ଟି20ରେ ହଉ, ଯଦି ଚେଜ୍ କରିବା କଥା ଆସେ ତାହେଲେ ବିରାଟ କୋହଲିଙ୍କୁ ଚେଜ୍ ମାଷ୍ଟର କୁହାଯାଏ। ତେଣୁ ତାଙ୍କ ପାଖରେ ସେ ଦକ୍ଷତା ରହିଛି ଏବଂ ଆମେ ଟେଷ୍ଟ ମ୍ୟାଚେସରେ ଆଗରୁ ବି ଦେଖିଛେ, ଫୋର୍ଥ ଇନିଂସରେ ବିରାଟ କୋହଲି ଭଲ ବ୍ୟାଟିଂ କରିଛନ୍ତି, ଇଣ୍ଡିଆକୁ ଜିତେଇଛନ୍ତି। ଡେ 5ରେ ବି ବିରାଟ କୋହଲିଙ୍କ ରେକର୍ଡ ଭଲ ରହିଛି। ଅନ୍ୟ ପକ୍ଷରେ ତାଙ୍କ ସହିତ ଅଜିଙ୍କ୍ୟ ରାହାଣେ ଅଛନ୍ତି। ପ୍ରଥମ ଇନିଂସରେ ଆମେ ଦେଖିଥିଲେ କି ଆଇପିଏଲ ରେ ଭଲ ପ୍ରଦର୍ଶନ କରିକି ଟେଷ୍ଟ ଟିମରେ ଫେରିଥିବା ଅଜିଙ୍କ୍ୟ ରାହାଣେ କେମିତି ଦମଦାର ପ୍ରଦର୍ଶନ କରିକି ଭାରତକୁ ଆଟଲିଷ୍ଟ ଗୋଟେ ସମ୍ମାନଜନକ ସ୍କୋର ପର୍ଯ୍ୟନ୍ତ ପହଞ୍ଚେଇଥିଲେ। ପ୍ରଥମ ଇନିଂସରେ ଭଲ ପାର୍ଟନରସିପ ଦେଖିବାକୁ ମିଳିଥିଲା ରାହାଣେଙ୍କର ଲୋଅର ଅର୍ଡର ବ୍ୟାଟର ମାନଙ୍କ ସହିତ, ଶାର୍ଦୁଲ ଠାକୁରଙ୍କ ସହିତ ଗୋଟେ ଭଲ ପାର୍ଟନରସିପ ଦେଖିବାକୁ ମିଳିଥିଲା। ତେଣୁ ଅଜିଙ୍କ୍ୟ ରାହାଣେ ବି ଫରେନ୍ କଣ୍ଡିସନ୍ସରେ, ବିଦେଶରେ ଅଜିଙ୍କ୍ୟ ରାହାଣେଙ୍କ ରେକର୍ଡ ବହୁତ ଭଲ ରହିଛି। ତେଣୁ ଏଭଳିଆ ଦୁଇ ବ୍ୟାଟର ସେଟ୍ ହେଇକି ଅଛନ୍ତି। ଯଦି ପ୍ରଥମ ସେସନରେ ଲଞ୍ଚ ପୂର୍ବରୁ ଭାରତ ୱିକେଟ ନ ହରାଏ, ତାହେଲେ ଭାରତ ପାଖରେ ବହୁତ ସମ୍ଭାବନା ରହିଛି।
ନିହାତି, ଯେମିତି ଶ୍ରୀଯୁକ୍ତ ପତି ଆପଣ କହିଲେ, ଆଜିର ପ୍ରଥମାର୍ଦ୍ଧ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଅଷ୍ଟ୍ରେଲିଆ ଦୃଢ଼ ସ୍ଥିତିରେ ରହିଛି, କିନ୍ତୁ ଭାରତର ବିଜୟ ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। କୋହଲି ଏବଂ ରାହାଣେ ବର୍ତ୍ତମାନ ଟିମ୍ ଇଣ୍ଡିଆର ସାହାରା ରହିଛନ୍ତି ଏବଂ ଆଜି ପ୍ରଥମାର୍ଦ୍ଧ ବେଶ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, କ୍ରୀଡ଼ା ସମୀକ୍ଷକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।